ବିଧାୟକ ଶ୍ରୀ କାଡ୍ରାକା ଆପଲସ୍ୱାମୀଙ୍କ ନିର୍ଦ୍ଦେଶ କ୍ରମେ କାଶୀପୁର ବ୍ଲକ ଅନ୍ତର୍ଗତ ଅଣ୍ଡିକାରଞ୍ଜ ଥାନା ଅଧୀନସ୍ଥ ଯୋଗୀପାରିତୁଣ୍ଡା ଗ୍ରାମ ଲକ୍ଷ୍ମଣ ନାୟକ ପିତା ବଂଶୀ ନାୟକଙ୍କୁ ଅଞ୍ଚଳବାସୀଙ୍କ ଭଲମନ୍ଦ ଓ ପୋଲିସ ଥାନା ସମ୍ବନ୍ଧୀୟ କାର୍ଯ୍ୟରେ ସାହାଯ୍ୟ ସହଯୋଗର ସହାୟତା ନିମନ୍ତେ ବିଧାୟକ ପ୍ରତିନିଧି ଭାବେ ଚୟନ ପରେ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ତାଙ୍କୁ ରାୟଗଡ଼ାଠାରୁ ନିଜ ଗ୍ରାମକୁ ଶତାଧିକ ଯୁବକଙ୍କ ଏକ ପଟୁଆରରେ ପହଞ୍ଚିଥିଲେ। ଗ୍ରାମରେ ଲକ୍ଷ୍ମଣଙ୍କ ସମେତ ସମସ୍ତ ଯୁବ କଂଗ୍ରେସ ସଦସ୍ୟଙ୍କୁ ବହୁ ଆନନ୍ଦରେ ଗ୍ରାମବାସୀ ପାରମ୍ପରିକ ବାଦ୍ୟ ନୃତ୍ୟ ସହ ପୁଷ୍ପମାଲ୍ୟ ଅର୍ପଣ କରି ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଗ୍ରାମଦେବୀଙ୍କଠାରେ ପୂଜା ଅର୍ଚ୍ଚନା କରି ଅଞ୍ଚଳବାସୀଙ୍କ ହିତ ଓ ସ୍ୱାର୍ଥରେ ନିଷ୍ଠାପର ଭାବେ କାର୍ଯ୍ୟ କରିବାର ସଂକଳ୍ପ ନେଇ ଶେଷରେ ଦଳ ବଳ ସହ ଅଣ୍ଡିକାରଞ୍ଜ ଥାନାକୁ ଯାଇଥିଲେ। ଉପରିସ୍ଥ ଥାନା ଅଧିକାରୀଙ୍କୁ ବିଧାୟକ ପ୍ରତିନିଧି ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଥିଲା। ମୁଖ୍ୟତଃ ଲକ୍ଷ୍ମଣ ନାୟକ ଛାତ୍ର ଜୀବନରୁ ସେ କଂଗ୍ରେସ ପ୍ରେମୀ ଓ କଂଗ୍ରେସ ଦଳରେ କାର୍ଯ୍ୟ କରି ଆସୁଥିଲେ। ତେଣୁ ତାଙ୍କୁ ଏହି ଅବସର ମିଳିଥିବାରୁ ସେ ନିଜେ ଏବଂ ପରିବାର, ଅଞ୍ଚଳବାସୀ ଓ ସାଙ୍ଗସାଥୀମାନଙ୍କ ମହଲରେ ପ୍ରଶଂସା କରାଯାଇଛି। ଏହି ଅବସରରେ ବ୍ଲକ ଉନ୍ନୟନ ବିଧାୟକ ପ୍ରତିନିଧି ଜିଞ୍ଜର ମାଝୀ, ବରିଷ୍ଠ କଂଗ୍ରେସ ନେତା ଅନିଲ ଜୈନ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଜୋସେଫ ଖସଲା, ଜାବେଦ ଖସଲା, ଜଗବନ୍ଧୁ ମାଝୀ, ଟିକିରି ସରପଞ୍ଚ ପାଇଲି ମାଝୀ ଓ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ଚିଫ୍ ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।